ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଥିଲି, କାରଣ ଆମ ଗାଡ଼ିଆରେ ମାଛ ଧରା ହେଉଥିଲା। ତ ମୁଁ ଦୌଡ଼ି ଦୌଡ଼ି ଚାଲି ଆସିଲି ଆମ ମନ୍ତ୍ରୀ ଭାଇ ପାଖକୁ। ତ କଣ୍ଟା ନେଇ, ତ ଦେଖିପାରୁଥିବେ, କଣ୍ଟା ନେଇ ଆମେ ଯାଉଥିଲୁ ତାର ମୋର। ତ ଗାଡ଼ିରେ ବସିକି ତାର ମୋର ଚାଲିଲୁ। ତ ଦେଖିପାରୁଥିବେ, ଏହାପରେ ଗାଡ଼ି ଏମିତି ସ୍ପିଡ଼ ଚଲେଇଲା ଯେ ତ ଗୋଟେ 2 ମିନିଟ୍ରେ ଆମେ ଆସି ପହଞ୍ଚି ଯାଇଥିଲୁ ତାଙ୍କ ଘର ପାଖରେ। ତ ଦେଖିପାରୁଥିବେ, ତାଙ୍କ ଗାଡ଼ିଆ ବି ପୁରା ବଡ଼ଟେ ଥିଲା। ତ ଦେଖିପାରୁଥିବେ, ପୁରା ବଡ଼ ଗାଡ଼ିଆ। ତ ମଟର ଲଗେଇକି ଶୁଖିଆ ହେଇଥିଲା ପାଣି। ତ ମାଛ ଧରା ହେଉଥିଲା। ତ ଦେଖିପାରୁଥିବେ, ତ ସେପଟେ କିଭଳିଆ ମାଛ ଧରୁଥିଲେ ଜାଲ ପକେଇକି। ତ ଏହାପରେ ଆମେ ସେପଟକୁ ଯାଇଥିଲୁ ବି, ଦେଖିପାରୁଥିବେ, କଣ୍ଟା ନେଇକି। ତ କଣ୍ଟା ସେଟ୍ ହେଉଥିଲା। ତ ଦେଖିପାରୁଥିବେ, ପୁଅ ସାଥିରେ ମୁଁ ଟିକେ ଖେଳିଲି। ତ ତା ବିସ୍କୁଟ ଟିକେ ଖାଇବାକୁ ଲାଗିଲି, ତ ମଜାମସ୍ତିରେ। ତାପରେ ଏପଟକୁ ଆମେ ଜାଲ ଦେଖିପାରୁଥିବେ, ପୁରା ମାଛ ଧରୁଛନ୍ତି ଭାଇମାନେ। ତ ବଡ଼ ବଡ଼ ସବୁ ମାଛ ଥିଲା, ପୋହଳା, ତ ବିଭିନ୍ନ ପ୍ରକାର ଚାଇନା କୋଉ। ଦେଖିପାରୁଥିବେ, ବଡ଼ ବଡ଼ ପୁରା ମାଛ। ତ ଆମର ଦେଖିପାରୁଥିବେ, ଜିଅନ୍ତା ମାଛ, କେଡ଼େ କେଡ଼େ ମାଛ ଓଜନ ହେଉଥିଲା। ଯାଆଁଳ ତାଙ୍କ ଗାଡ଼ିଆ ଛାଡ଼ିବା ପାଇଁ ଗୋଟେ ଲୋକ ନେଉଥିଲେ। ତ ଦେଖିପାରୁଥିବେ, ଏହାପରେ ମୁଁ ଗାଡ଼ିଆ ଭିତରେ ପଶିଗଲି।
ଖତମ। ବାय ବାय, ଟାଟା, ଗୁଡ ବାय, ଗୟା।
କାଦୁଏ ତ ଭିତରେ ଦେଖିପାରୁଥିବେ, ପୁରା ମୋ ଗୋଡ଼ ଗଳିଗଲା। ତ ଦେଖିପାରୁଥିବେ, ଏହାପରେ ଜାଲ ନେ ଆମେ ଭିଡ଼ିବାକୁ ଲାଗିଲୁ। ତ ଦେଖିପାରୁଥିବେ, ତ ଆସ୍ତେ ଆସ୍ତେ ଆମେ ଜାଲକୁ ଭିଡ଼ି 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 ତ ସେପଟକୁ ଆମେ ନେଇ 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 ତ ଗଲୁ। ଦେଖିପାରୁଥିବେ, ତ ବଡ଼ ବଡ଼ ମାଛ ପୁରା ଗୋଡ଼ରେ ମାଡ଼ି ହେଉଥିଲେ। ତ ଆମେ ସେଇଥିରେ ବି ନେଇ ନେଇ ଯାଉଥିଲୁ। ତ ଦେଖିପାରୁଥିବେ, ଆମେ ସେପଟେ ପୁରା ପହଞ୍ଚି ଯାଇଥିଲୁ। ତ ଏହାପରେ ପୁଅ ଏପଟକୁ ଆସିଲା, ତାକୁ ଭିଡ଼ିଓ ସେଟ୍ କରିକି ଦେଇଦେଲି ଭିଡ଼ିଓ ବନେଇବାକୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ତ ଦେଖିପାରୁଥିବେ, ଗୋଟେ ମାଛ ଧରିଲା ବେଳକୁ ମୋ ହାତ ଛାଟିଦେଲା। ଦେଖିପାରୁଥିବେ, ମୁଁ ପୁରା କଲ କଲ ହେଇଗଲି। ତ ମୋତେ ଟିକେ ଭଲ ଲାଗିଲା ମାଛ ଧରିବାକୁ, କିନ୍ତୁ ସେ ମାଛକୁ ଧରିପାରିଲିନି। କିନ୍ତୁ ହାତ ଚାଇନା କୋଉ ନା, ତ ହାତ ପୁରା ଫଟେଇ ଦେବ। ତ ଦେଖିପାରୁଥିବେ, ପୁରା ବଡ଼ ବଡ଼ ମାଛ ଗୁରା। ତ ଛୋଟ ମାଛ ବି କେହି ନଥିଲେ। ତ ଶେଉଳ ସବୁ ପତା ମାରିକି ରହିଯାଇଥିଲେ। ତ ପୁରା ବଡ଼ ବଡ଼ ମାଛ ଗୁରା। ତ ଦେଖିପାରୁଥିବେ, ପୋହଳା, ବିଭିନ୍ନ ପ୍ରକାର ସବୁ ମାଛ ଥିଲା। ତ ସେଥିରୁ ହେଉଛି ପୋହଳା, ରୋହି, ଭାକୁର, ଚାଇନା କଉ, ତ ଶେଉଳ ବି ଆମର ସବୁ ଥିଲା। ଦେଖିପାରୁଥିଲେ, ଜିଅନ୍ତା ମାଛ ଆମର ଓଜନ ହେଉଥିଲା। ତ ଏହାପରେ ମୁଁ ଆସିଲି, ଦେଖିପାରୁଥିବେ, ପୋହଳା ମାଛକୁ ଧରିବାକୁ।
मतलब वो अलग ही लेवल का बंदा था।
ତ ଆମର ଚାଇନା କୋଉ ଦେଖିପାରୁଥିବେ, କେତେ କେତେ 2 କିଲୋ ଛାଟିଦେଲା, ମୋ ହାତ ଚିରି ଯାଇଥାନ୍ତା। ତାପରେ ମୁଁ ୟାକୁ ଧରିଲି ଆସ୍ତେକିନା। ତ ଦେଖିପାରୁଥିବେ, ପୁରା ବଡ଼ କଉଟେ। ତ ଏ ମାଛଟା ହେଉଛି ଓ ଚାଇନା କୋଉ କୁହନ୍ତି ଆମ ଓଡ଼ିଶାରେ। ତ ଆକୁ କେଉଁ ନାଁ ବି କହନ୍ତି, ଆପଣମାନେ କମେଣ୍ଟରେ ବି କହିପାରିବେ। ଏତିକି ମାଛ ମୁଁ ଘରକୁ ନେଇକି ଆସିଲି ହେରି। ତ ଦେଖିପାରୁଥିବେ, ତ ଗାଡ଼ିରେ ମୁଁ ନେଇକି ଆସିଲି ହେରି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ବେଲ୍ ଆଇକନ୍ ଦବେଇ ଦେବେ, ଯେମିତି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନଙ୍କୁ ଓଡ଼ିଆ ଭାଇକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।